ଜୟ ଭୀମ, ଜୟ ସମ୍ବିଧାନ। ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କର କହିବା ଅନୁସାରେ ବର୍ତ୍ତମାନ ପିଲାମାନେ ପଢ଼ିବେ ସ୍କୁଲରେ ଭଗବତ ଗୀତା, ଆଉ ସେମାନଙ୍କୁ ଭଗବତ ଗୀତା ପଢ଼ାଇ ଦିଆଯିବ। ତା ସହିତ ଭଗବତ ଗୀତାରେ ଯେତେ ଶ୍ଲୋକ ଅଛି, ସେମାନଙ୍କର ନାରା ରୂପରେ କାମ କରାଯିବ, ନାରା ସେମାନଙ୍କୁ ଶିଖେଇ ଦିଆଯିବ। ବହୁତ ଖୁସିର କଥା। ରାମାୟଣ ବି ପଢ଼େଇ ଦିଅନ୍ତୁ, କିଛି ଅସୁବିଧା ନୁହଁ। କିନ୍ତୁ ମୋର କହିବା କଥା, ଓଡ଼ିଶାରେ 40% SC, ST, OBC ଲୋକ ରହନ୍ତି। ଯଦି ପାଖାପାଖି 40% ପିଲାମାନେ ଯେଉଁ SC, ST, ଓବିସିକୁ ବିଲଙ୍ଗ କରନ୍ତି, ସେମାନେ ଏଇ ଯେଉଁ ଭଗବତ ଗୀତା ପଢ଼ିଲା ପରେ କ'ଣ ସେମାନଙ୍କୁ କ'ଣ ମନ୍ଦିରରେ ପୂଜାରୀ କିମ୍ବା ସେବାୟତ ରୂପରେ କ'ଣ ଗଣ୍ଡବାବୁ କ'ଣ ନିଯୁକ୍ତି ଦେବେ କି? ପ୍ରଥମ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରଶ୍ନ, ଯଦି ସେମାନଙ୍କର ଭଗବତ ଗୀତା ପଢ଼ିଲା ପରେ ନୈତିକତା, ବୌଦ୍ଧିକତା ବଢ଼ୁଛି, ତାହେଲେ ସେଇ SC, ST, OBC ପରିବାରରୁ ଝିଅମାନେ କ'ଣ ବ୍ରାହ୍ମଣ ଜାତିକୁ ବାହା କରିବାର ଗ୍ୟାରେଣ୍ଟି ଗଣ୍ଡବାବୁ ଦେବେ କି? ତୃତୀୟ ଜିନିଷ ମୁଁ କହିବାକୁ ଚାହିଁବି, କେବଳ ଭଗବତ ଗୀତାରେ ହିଁ ନୈତିକତା ତା ସହିତ ବୌଦ୍ଧିକର ବିକାଶ ପାଇଁ କେବଳ ଗୀତାକୁ ହିଁ ଫଲୋ କରିବାକୁ ପଡ଼ିବ କ'ଣ? ଜଣେ ବ୍ୟକ୍ତି କି ଗୋଟେ ପିଲା ବାଇବେଲ ପଢ଼ିଲେ କ'ଣ ତା'ର ନୈତିକ ବୌଦ୍ଧିକତା କ'ଣ ବଢ଼ିନଥାଏ? କୁରାନ ପଢ଼ିଲେ କ'ଣ ତା'ର ନୈତିକତା ବୌଦ୍ଧିକତା ବଢ଼ିନଥାଏ? ଗଣ୍ଡବାବୁଙ୍କୁ ଜାଣିବାର ଥିଲା, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ଧର୍ମରେ ବିଭିନ୍ନ ଧର୍ମର ଲୋକ ରହନ୍ତି। ସେ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଧର୍ମଗ୍ରନ୍ଥକୁ ପଢ଼ିବାରେ ପିଲାମାନଙ୍କୁ ଦେବା କଥା ନୁହଁ। ଯଦି ଗଣ୍ଡବାବୁ କହିଥାନ୍ତେ ଯେ ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ ସମ୍ବିଧାନକୁ ପଢ଼ାଯିବ, ତାହେଲେ ବହୁତ ବହୁତ ଭଲ ହୋଇଥାନ୍ତା। ପିଲାମାନଙ୍କର ନୈତିକତା, ମାନସିକତା, ବୌଦ୍ଧିକତାର ମଧ୍ୟ ବିକାଶ ନିଶ୍ଚୟ ହୋଇଥାନ୍ତା। କାହିଁକି ଯେଉଁଠାରେ ବୁଦ୍ଧ ନାହାନ୍ତି, ବୁଦ୍ଧଙ୍କର ଚିନ୍ତାଧାରା ନାହିଁ, ସେଠି କେବେ ମଧ୍ୟ ବୌଦ୍ଧିକତା କିମ୍ବା ନୈତିକତାର ବିକାଶ ହେବ ନାହିଁ। ତେଣୁ ଏଇ ଯେଉଁ ଗଣ୍ଡବାବୁ କହିଛନ୍ତି, ତାକୁ ମୁଁ ଆଉ ଏମିତି ହେବା କଥା ନୁହଁ ଯେ ଏଇଟା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯଦି ସମ୍ବିଧାନକୁ ଯଦି ପ୍ରତ୍ୟେକ ସ୍କୁଲରେ ପଢ଼ାଇ ଦିଆଯାଏ, ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ। ତେଣୁ ଯେଉଁ ପ୍ରତ୍ୟେକ ସ୍କୁଲରେ ଯେଉଁ ତାଙ୍କର କହିବା ଅନୁସାରେ ପ୍ରତ୍ୟେକ ସ୍କୁଲରେ ଯେଉଁ ଭଗବତ ଗୀତାକୁ ପଢ଼ାଇଲେ ନୈତିକତା ବଢ଼ିବ, ବିକାଶ ହେବ, ବୌଦ୍ଧିକର ବିକାଶ ହେବ, କଦାପି ହେବ ନାହିଁ। ଯଦି ପ୍ରତ୍ୟେକ ପିଲାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର କିତାବ ଯଦି ପଢ଼ାଇ ଦିଆଯାଏ, ତାଙ୍କ ଭିତରେ ମନରେ କେବଳ ଧର୍ମର ବିଷୟ ହିଁ ବୁଣାଯାଇପାରେ, ଧର୍ମ ହିଁ ସେମାନଙ୍କ ମନରେ ଖେଳିବ, ଆଉ ଭାଇଚାରା, ବନ୍ଧୁତ୍ୱ ଏସବୁ କେବେ ମଧ୍ୟ ହେବ ନାହିଁ। ତେଣୁ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ, ଭାରତର ପ୍ରତ୍ୟେକ ସ୍କୁଲରେ ଯଦି ସମ୍ବିଧାନ ପଢ଼ାଯାଇଥାନ୍ତା, ତାହେଲେ ପିଲାମାନଙ୍କର ଭବିଷ୍ୟତ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହୁଅନ୍ତା। ଜୟ ଭୀମ, ଜୟ ସମ୍ବିଧାନ।